ନାବାଳକଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତା ଗିରଫ। ଯାତ୍ରୀ ଗୁମାସ୍ତା ଜଣକ ହେଲେ ହରଚଣ୍ଡୀ ସାହିର 42 ବର୍ଷୀୟ ସୁଦର୍ଶନ ମିଶ୍ର। ଶ୍ରୀମନ୍ଦିର ଭିତରେ ପୂଜାପଣ୍ଡା ନିଯୋଗ ଦ୍ୱାରା ପରିଚାଳିତ ସଂସ୍କୃତ ଟୋଲରେ ବେଦ ଶିକ୍ଷା କରୁଥିବା ଜଣେ 13 ବର୍ଷୀୟ ନାବାଳକଙ୍କୁ ସୁଦର୍ଶନ ଯୌନ ନିର୍ଯାତନା ଦେଇଥିବାର ଅଭିଯୋଗ ଆସିଥିଲା। ଯେତେବେଳେ ସୁଯୋଗ ପାଉଥିଲେ, ସୁଦର୍ଶନ ତାଙ୍କୁ ଜବରଦସ୍ତି ଯୌନ ନିର୍ଯାତନା ଦେଉଥିଲେ ବୋଲି ସମ୍ପୃକ୍ତ ନାବାଳକ ଜଣକ ଅଭିଯୋଗ କରିଥିଲେ। ଗତ ଦେଢ଼ ମାସ ଧରି ସେ ଏପରି କରୁଥିବା ନେଇ ନାବାଳକ ଜଣକ କହିଛନ୍ତି। ମଙ୍ଗଳବାର ଦିନ ନୀଳାଦ୍ରି ବିହାର ମ୍ୟୁଜିୟମ ପାଖରେ ଯୌନ ନିର୍ଯାତନା ଦେବା ପରେ ନାବାଳକ ଜଣକ ସିଂହଦ୍ୱାର ଥାନାକୁ ଆସି ଏତଲା ଦେଇଥିଲେ ବୋଲି କୁହାଯାଉଛି। ତେବେ ପୋଲିସର ସୂଚନା ଅନୁଯାୟୀ ସମ୍ପୃକ୍ତ ନାବାଳକକୁ ଯୌନ ନିର୍ଯାତନା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ଯାତ୍ରୀ ଗୁମାସ୍ତା ସୁଦର୍ଶନ ମିଶ୍ରଙ୍କୁ ପୋକ୍ସୋ ଆକ୍ଟରେ ଗିରଫ କରାଯାଇଛି।
ଏଇଥିରେ ଗୋଟେ ଅଭିଯୋଗ ଆସିଥିଲା, ଆମର ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା। ଜଣେ ନାବାଳକ, ତାଙ୍କୁ ଜଣେ ଯାତ୍ରୀ ଗୁମାସ୍ତା ସିଏ ଶ୍ରୀମନ୍ଦିରରେ ସେ ଅଞ୍ଚଳରେ ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରିଥିବାର ଅଭିଯୋଗ ଆସିଥିଲା। ଆମେ ତାଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ ସେଠି ରୁଜୁ କରିଛୁ ସିଂହଦ୍ୱାର ଥାନାରେ ଏବଂ ସେ ଯେ ଯାତ୍ରୀ ଗୁମାସ୍ତା ସୁଦର୍ଶନ ମିଶ୍ର ବୋଲି ଜଣେ ଯାତ୍ରୀ ଗୁମାସ୍ତା ଥିଲେ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।